ଜୟ ଜଗନ୍ନାଥ। ନିର୍ଜଳା ଏକାଦଶୀ ବ୍ରତ ଜୁନ୍ 6 ତାରିଖ ବି ପଡ଼ୁଛି, ଜୁନ୍ 7 ତାରିଖ ବି ପଡ଼ୁଛି। ଯେଉଁମାନେ ଗୃହସ୍ଥା ସେଇମାନେ 6 ତାରିଖକୁ ପାଳନ କରିବେ, ଆଉ ଯେଉଁମାନେ ବୈଷ୍ଣବ ସେମାନେ 7 ତାରିଖକୁ କରିବେ ଏକାଦଶୀ ବ୍ରତ, ନିର୍ଜଳା ଏକାଦଶୀ ବ୍ରତ। ନିର୍ଜଳା ଏକାଦଶୀ ବ୍ରତ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ପଡ଼ିଥାଏ। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରିଲେ ନିର୍ଜଳା ଏକାଦଶୀର ମହତ୍ତ୍ୱ କ'ଣ, ସେଠୁ ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ବି ନିର୍ଜଳା ଏକାଦଶୀ ବ୍ରତ କରେ, ଯିଏ ବି କରେ, ତାର ପୂର୍ବ ପିଢ଼ିଙ୍କୁ ସେ ଉଦ୍ଧାର କରିଦିଏ। ଋଷିଶ୍ରେଷ୍ଠ ବ୍ୟାସଦେବ ଧର୍ମରାଜଙ୍କୁ କହିଲେ, ଏକାଦଶୀରେ ଅନ୍ନ କେବେ ବି ଗ୍ରହଣ କରିବା ଉଚିତ ନୁହେଁ। ଭୀମସେନ ସେହି ଜାଗାରେ ବସି ଶୁଣୁଥିଲେ। ସାଙ୍ଗେ ସାଙ୍ଗେ କହିଲେ, ମୋ ଦ୍ୱାରା ଏକାଦଶୀ ବ୍ରତ ହୋଇପାରେ ନାହିଁ। ମୁଁ ଦେଖେ ମୋ ଘରର ସମସ୍ତ ମା ଆଉ ଭାଇମାନେ ସମସ୍ତେ କରନ୍ତି, କିନ୍ତୁ ମୁଁ ଅନ୍ନ ବିନା ରହିପାରେ ନାହିଁ। ସେଇଠୁ ଶ୍ରୀକୃଷ୍ଣ ସେଇଠି ସାଙ୍ଗେ ସାଙ୍ଗେ କହିଲେ, ଚେଷ୍ଟା କରିବା ଉଚିତ ଯେ ଅନ୍ନ ନ ଖାଇ ରହିବା ପାଇଁ ଏକାଦଶୀ ବ୍ରତରେ। ସେଇଠୁ ଭୀମସେନ କହୁଛନ୍ତି, ଆପଣ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ମୁଁ ଅନ୍ନ ବିନା ରହିପାରିବି ନାହିଁ। ଯଦି ଏହା ବ୍ୟତୀତ ଅନ୍ୟ କିଛି ଉପାୟ ମୋତେ ବତାନ୍ତୁ, ଯେମିତିକି ମୁଁ ବ୍ରତ କରିପାରିବି। ଯଦି ଅନ୍ନ ବିନା ରହିପାରୁନ, ସେଠୁ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ଅନ୍ନ ବିନା ରହିପାରୁନ ତାହେଲେ ଗୋଟିଏ ଏକାଦଶୀ ବ୍ରତ, ନିର୍ଜଳା ଏକାଦଶୀ ବ୍ରତ କଲେ ଯେତିକି ବି ବର୍ଷ ସାରାର ଅଛି ଏକାଦଶୀ ବ୍ରତ ଯଦି ନ କରିପାରୁଛ, ଏହି ଗୋଟିଏ ଦିନକୁ ନିଷ୍ଠାର ସହିତ ମାନିଲେ ସବୁ ଏକାଦଶୀର ବ୍ରତ ମାନେ ଫଳ ମିଳିଥାଏ। ଭୀମସେନ ସେଇଠୁ କହିଲେ, କେମିତି ନିର୍ଜଳା ଏକାଦଶୀ ବ୍ରତ ଆମେ କେମିତି କରିବା ଉଚିତ? ସେଇଠୁ ଶ୍ରୀକୃଷ୍ଣ କହୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବେ, ଯେତେ ନାମ କୀର୍ତ୍ତନ କରିବେ। ନିର୍ଜଳା ବ୍ରତ ମାନେ ପାଣି ତାମାନେ ଗ୍ରହଣ କରିବେ ନାହିଁ। କିନ୍ତୁ ଯେତେବେଳେ ବି ଆମକୁ ଦରକାର କୁଳି କରିବା ପାଇଁ, ଆଚମନ କରିବା ପାଇଁ, ସେହି ସମୟରେ ଆମେ ଯେତିକି ଦରକାର ଆମେ ମାନେ ଜଳ ନେଇକି ସେତିକି କୁଳି ଯେମିତିକି ଭିତରକୁ ମାନେ ଯିବ ନାହିଁ, ପେଟ ଭିତରକୁ ଯେମିତି ଜଳ ଯିବ ନାହିଁ। ଜଳ ଗ୍ରହଣ କେବେ ବି କରିବେ ନାହିଁ। ଯେତେ ରାତିରେ ଉଜାଗର ରହି ନାମ କୀର୍ତ୍ତନ କରିବେ। ବ୍ୟାସଦେବଙ୍କ କହିବା ଅନୁସାରେ ଭୀମସେନ କଠୋର ବ୍ରତ କରିଥିଲେ, ସେଥିପାଇଁ ଏହି ବ୍ରତଟିକୁ ଭୀମସେନୀ ଏକାଦଶୀ ବ୍ରତ ବୋଲି ମଧ୍ୟ କୁହାଯାଏ। ଯେତିକି ସକ୍ଷମ ଅନୁସାରେ ଦାନ କରିପାରିବେ। ଯେଉଁଦିନ କି ଏକାଦଶୀ ବ୍ରତ ଆମେ କରିଥାନ୍ତି, ସେହିଦିନ ଯେତିକି ଆମ ସକ୍ଷମ ଅନୁସାରେ ଦାନ କରିପାରିବେ। କାହା ସହିତ କଳି ଝଗଡ଼ା କରିବେ ନାହିଁ, କାହା ସହିତ ମତାନ୍ତର କରିବେ ନାହିଁ। ଏକାଦଶୀ ବ୍ରତ ମାନେ ହେଉଛି ମାନେ ନିଜର ପ୍ରିୟ ଜିନିଷ ସବୁକୁ ବାରଣ କରିବା, ତାମାନେ ତାକୁ ସବୁ ଛାଡ଼ିଲେ ଯାଇକି ଆମେ ଭଗବାନଙ୍କ ନିକଟରେ ପହଞ୍ଚି ପାରିବା। ସେଥିପାଇଁ ଯେତେ ବି ଏକାଦଶୀ ବ୍ରତ ଅଛି, ଯଦି ନ କରିପାରୁଛନ୍ତି, ଏଇ ଗୋଟିଏ ଏକାଦଶୀ ବ୍ରତ, ନିର୍ଜଳା ଏକାଦଶୀ ବ୍ରତ କରିପାରିଲେ ସବୁ ଏକାଦଶୀର ବ୍ରତର ମାନେ ଫଳ ସବୁ ଗୋଟିଏ ଏହି ଏକାଦଶୀ କଲେ ଆମକୁ ମିଳିପାରିଥାଏ। ସେଥିପାଇଁ ସେହିଦିନ ରାତି ଉଜାଗର ରହି ଯେତେ ନାମ କୀର୍ତ୍ତନ କରିପାରିବେ। ଏକାଦଶୀର ବ୍ରତର ଅର୍ଥ କ'ଣ? ଯେତେ ନାମ କୀର୍ତ୍ତନ, କାହିଁକିନା ଅନ୍ୟ ସମୟରେ ଆମେ ଠାକୁରଙ୍କୁ ଡାକି ପାରନ୍ତି ନାହିଁ, ନିଜର କାର୍ଯ୍ୟ ବ୍ୟସ୍ତତା ହେଉ କି ଯେକୌଣସି କାର୍ଯ୍ୟରୁ ସବୁବେଳେ ଆମେ କାର୍ଯ୍ୟ ବ୍ୟସ୍ତତା ରୁହନ୍ତି, ଘର ବିଷୟରେ ସବୁବେଳେ ଚିନ୍ତା କରନ୍ତି। କିନ୍ତୁ ଏକାଦଶୀ ବ୍ରତରେ ଗୋଟିଏ ଦିନ ଠାକୁରଙ୍କୁ ସମର୍ପଣ କରିବା, ଆମେ ନିଜକୁ ନିଜେ ସମର୍ପଣ କରିବାକୁ ଏକାଦଶୀ ବ୍ରତରେ ତାମାନେ ସେଇଟା ହିଁ ମେନ୍। ଯେଉଁମାନେ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଠାକୁରଙ୍କୁ ମାନିଥାନ୍ତି, ଠାକୁରଙ୍କୁ ଡାକିଥାନ୍ତି, ଯେତେ କୀର୍ତ୍ତନ କରିଥାନ୍ତି, କାହା ସହିତ କଟୁ କଥା କୁହନ୍ତି ନାହିଁ, ଯେତେ ଯାହା ମାନେ ବାରଣ ଅଛି ଏକାଦଶୀ ବ୍ରତରେ ସେସବୁକୁ ବାରଣ କରିକି ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ନିର୍ଜଳା ଏକାଦଶୀରେ କିନ୍ତୁ ପାଣି ଗ୍ରହଣ କରନ୍ତି ନାହିଁ। ଠାକୁରଙ୍କ ନାମ କୀର୍ତ୍ତନ କରି ଯେତେ ସମ୍ଭବ ସେହିଦିନ ଭଲରେ ଭଲ ସମସ୍ତଙ୍କ ପାଇଁ ଚିନ୍ତା କରିବା ଉଚିତ। ଆଉ ହେଉଛି କାହା ସହିତ ଝଗଡ଼ା ଝାଣ୍ଟି କରିବେ ନାହିଁ। ସେଥିପାଇଁ ଭୀମସେନ ଏହି ଗୋଟିଏ ଏକାଦଶୀ ବ୍ରତ କରିଥିଲେ। ଅନ୍ୟ ଏକାଦଶୀ ବ୍ରତ ସେ କରିପାରନ୍ତି ନାହିଁ, କାହିଁକିନା ସେ ଖାଇବା ବିନା ରହିପାରନ୍ତି ନାହିଁ। ଜୟ ଜଗନ୍ନାଥ।